ସାଙ୍ଗମାନେ, ସକାଳୁ ସକାଳୁ ଗାଜର କିଣିବାକୁ ବାହାରି ପଡ଼ିବେ, କାହିଁକି ନା ଏଇଟା ଦେହ ପାଇଁ ବହୁତ ଭଲ। ମିଠା ଖାଇଲେ ତାଠୁ ଆହୁରି ଭଲ। ଯୋଉଠି ମିଠା ଦୋକାନ ଦେଖିବେ, ଆଗ ବସିଯିବେ ଖାଇବାକୁ।
क्या बोला तूने? नहीं, पहले क्या बोला?
ନା, ତମକୁ ଯଦି ପସନ୍ଦ ନୁହଁ, ତମେ ଜମା ବି ଖାଇବନି, ସେମିତି ଘରକୁ ପଳେଇ ଆସିବ। ସାଙ୍ଗମାନେ, ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯୋଉଟା ଆପଣମାନେ କେବେ ବି ଜାଣିନଥିବେ। ଏଇଟା ହେଉଛି ମଞ୍ଜା, ଏଇଟା ଗାଜର, ଏଇଟା କନ୍ଦମୂଳ, ଏଇଟା ମାଟି ଆଳୁ। ୟା ଭିତରୁ କୋଉଟା ଲେମ୍ବୁ, କୋଉଟା ପୋଟଳ କହିଲେ? ଏଇଟା ହେଉଛି ବିନ୍, ଯୋଉଟା ଆପଣମାନଙ୍କୁ ଦେଖାଯାଉନି ସେଇଟା ହେଉଛି କୋବି। ଆଗ ମଞ୍ଜା କାଟିଦେବେ, ତାପରେ ମାଟି ଆଳୁ କାଟିଦେବେ, ତାପରେ କନ୍ଦମୂଳ କାଟିଦେବେ, ତାପରେ ସାରୁ କାଟିଦେବେ, ତାପରେ ଗାଜର କାଟିବେ। ଯେମିତି ଯେମିତି କହିଲି ସେମିତି ସେମିତି ଜମା ବି କାଟିବେନି। ମୁଁ କ'ଣ ତମକୁ ଦେଖୁଛି ନା କ'ଣ? ତମ ଇଚ୍ଛା, ତମେ ଯୋଉଟା କାଟୁନ। ହେଲେ ଗୋଟେ ଦିନ ଆଗରୁ ମଟର ବୁଟକୁ ବତୁରେଇ ଦେଇଥିବେ, ନହେଲେ ସେଟା ସିଝିବନି। ତମର ନୁହଁ କି ମୋର ନୁହଁ। ମୁଁ ଅଧା ରୋଷେଇ କରିକି ହାଲିଆ ହେଇକି ଗଲାବେଳକୁ ସେପଟେ ସେ ବାପ ପୁଅ ସବୁ ଖାଇସାରିଲେଣି ଲଡ଼ୁ। ମୁଁ ଆଉ କ'ଣ ଖାଇବି ଯେ ମୋର ଏନର୍ଜି ଆସିବ ରୋଷେଇ ଶେଷ କରିବାକୁ? ହେଲେ ମୁଁ ମୋ ସ୍ତ୍ରୀ ଧର୍ମ ପାଳନ କରିବାରେ ଜମା ବି ହାଲିଆ ହୁଏନି। ତାଙ୍କ ମନପସନ୍ଦର ଘାଣ୍ଟିଆ କରି ତାଙ୍କୁ ଡାକିଦେଲି, ଯେମିତି ସେ ଦେଖିକି ଖୁସିରେ ପୁରା ପାଗଳ ହେଇଯିବେ।
କଣ ହେଲା?
ଦେଖିଲେ, ତମ ପାଇଁ କ'ଣ କରିଛି?
କଣ କରୁଛ?
ଘାଣ୍ଟିଆ।
ଆଜି କଣ କଲ ଘାଣ୍ଟ?
ମତେ କହୁଛନ୍ତି ଆଜି କ'ଣ ଘାଣ୍ଟ କଲ, ଘାଣ୍ଟିଆ ଦିନ ତ ଘାଣ୍ଟ କଲନି। ଏ ଭଗବାନ, ଛାଡ଼, ମୋର ସବୁ ପରିଶ୍ରମ ବୃଥା ହେଇଗଲା। ମୁଁ ଭାବିଲି ସେ ଖୁସିରେ ପାଗଳ ହେଇଯିବେ, ସିଏ ପାଗଳ ହେବେ କ'ଣ, ମତେ ପାଗଳ କରିଦେଲେ। ହଉ, ଘାଣ୍ଟିଆ ଖାଇବନି ତ ନ ଖାଅ, ପଖାଳ ଭାତକୁ ଆଳୁ ଚଟଣି ଖାଇଦିଅ। ସାଙ୍ଗେ ସାଙ୍ଗେ ଲାଇନକୁ ପଳେଇ ଆସିଲେ।
କଣ ଏତେ ଦେଲେ, ଆଉ ଟିକେ ଦଉନୁ?
ନାଇଁ ବାବା, ଘାଣ୍ଟିଆ ଦିନରେ ଘାଣ୍ଟିଆ ହେଇନା। ଆଜି ପୂର୍ଣ୍ଣିମା ନା, ଡାଲମା କଲେ ଖାଇବ, ସେତିକି ଖାଅ।
ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ଆଣ ଟିକେ ପ୍ଲିଜ।
ଆଣୁଛି ରୁହ, ସବୁ ତମ ପାଇଁ କରିଛି। ଏତିକି ଟିକେ ଖାଉନ।
ଏ।
ଆରେ ଖାଅ ମ, ଖାଅ।
ଝାଡ଼ା କରିଦେବ।
ନା, ଝାଡ଼ା କାହିଁକି ହବ, ଖାଅ।